ରାଜ୍ୟ ସରକାରଙ୍କ ଯିଏ ସ୍ପେଶାଲ ରିଲିଫ କମିଶନର ଅଛନ୍ତି, ସେ ଯାହା ସାମ୍ବାଦିକ ସମ୍ମିଳନୀ ଜରିଆରେ କହୁଥିଲେ ଯେ ବର୍ତ୍ତମାନ ଆମେ ଯୋଉ ସ୍ଥିତିରେ ପହଞ୍ଚିଛନ୍ତି, ଗତ ବର୍ଷ ତୁଳନାରେ ଆପଣ ଦେଖିବେ ମାର୍ଚ୍ଚ ମାସରୁ ଆରମ୍ଭ ହେଲା, ସେପ୍ଟେମ୍ବର ମାସ ବେଳକୁ 4000, 4500 ଆମେ ସଂକ୍ରମଣ ସଂଖ୍ୟା ଦେଖିଲେ। କିନ୍ତୁ ଇଏ ହଠାତ୍ 7-8 ଦିନ ବା 10 ଦିନ ଭିତରେ ଏବେ ଦେଖିବେ 4000, 4500 ସଂକ୍ରମଣ ସଂଖ୍ୟା ବଢୁଛି। ତ ସାର୍, ଗତ କରୋନାକୁ ଆମେ ଯେମିତି ଦେଖିଛନ୍ତି, ଯେମିତିକି ସାମାନ୍ୟ ଜ୍ୱର ହେଲା, କାଶ ହେଲା, ଏମିତି କିଛି ଲକ୍ଷଣ ଥିଲା। ବର୍ତ୍ତମାନ ସାର୍ ସେ ଲକ୍ଷଣରେ କିଛି ପରିବର୍ତ୍ତନ ଆସୁଛି କି, ଯେ ତାର ଆଉ କିଛି ଭାଲ୍ୟୁ ଆଡ୍ ରହୁଛି, ଯେ ଆଉ କଣ କଣ ଲକ୍ଷଣ ରହିପାରେ, ଲୋକ କେମିତି ସତର୍କ ହେବେ, କଣ ଲକ୍ଷଣ ଦେଖାଗଲେ ଡକ୍ଟରଙ୍କ ବା ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି, ୟାରି ଉପରେ ସାର୍ କଣ କହିବେ?
ହଁ, ଦିଟା ଜିନିଷ। ଗୋଟେ ଜିନିଷ ହେଲା, ଗଲା ବର୍ଷ ଯୋଉ ପିକ୍ ଆସିବାକୁ 4 ମାସ 5 ମାସ ଲାଗିଗଲା, ମାର୍ଚ୍ଚରୁ ସେପ୍ଟେମ୍ବର ଯେ, ତାର ଦିଟା କାରଣ ଥିଲା।
6 ମାସ 7 ମାସ ଲାଗିଗଲା।
6 ମାସ 5-6 ମାସ ଲାଗିଗଲା। ଦିଟା କାରଣ ଥିଲା, ପୁରା ସଟଡାଉନ କଲେ, ଲୋକଙ୍କୁ ବାହାରେ ବୁଲିବାକୁ ଦେଲେନି। ତାପରେ ଧୀରେ ଧୀରେ ଅନଲକ୍ ସିଷ୍ଟମ ଷ୍ଟାର୍ଟ କଲେ। ତେଣୁ ସେତେବେଳେ ଲୋକ ଏତେ ମାତ୍ରାରେ ବାହାରେ ବୁଲୁ ନଥିଲେ, ସ୍କୁଲ କଲେଜ ସବୁ ବନ୍ଦ ଥିଲା, ଲୋକ ବୁଲୁ ନଥିଲେ। ଆଉ ଲୋକଙ୍କ ମନରେ ଗୋଟେ ବହୁତ ଭିତ ଡର ଥିଲା, ହୁଏତ ଲକ୍ଷ ଲକ୍ଷ ଲୋକ କରୋନାରେ ମରିଯିବେ। ଯେତେବେଳେ ଆମର ସେ ଲହରୀଟା କମି ଆସିଲା ନଭେମ୍ବର ଡିସେମ୍ବର, ଲୋକ ଭାବିଲେ ପାଣ୍ଡେମିକ ଆସିଲା ଗଲା, ଆଉ ମୋର କିଛି ହେଲାନି। ଓନ୍ଲି ଆମେ କହିଲେ ଓଡ଼ିଶାରେ 0.4% ମରିଛନ୍ତି। ଏଇଟା ଗୋଟେ ଫଲ୍ସ ଇମ୍ପ୍ରେସନ ଦେଲା ଯେ ରୋଗ ଆସିବ ଯିବ, ଯୋଉଟା କି ସତ କଥା, ଆସିବ ଯିବ ଆଉ ଆମର କିଛି ହବନି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଏ ବର୍ଷ ଲୋକମାନେ ଏବେ ଆମର କଲେଜ ସ୍କୁଲ ସବୁ ଖୋଲା ଅଛି, ଆଉ ବହୁତ ଗୁଡେ ଲୋକ କରୋନାର ଯୋଉ ଆମର ନିୟମାବଳୀ ଅଛି, କୋଭିଡ ପ୍ରୋଟୋକଲ ଅଛି, ତାକୁ ଫଲୋ କରୁନାହାନ୍ତି, ଯୋଉଟା ହଉଛି ଫିଜିକାଲ ଡିଷ୍ଟାନ୍ସିଂ ଆଉ ମାସ୍କ ୟୁଜ ଆଣ୍ଡ ସାନିଟାଇଜେସନ। ଆଉ ଲୋକମାନେ ଆପଣ ଦେଖୁଛନ୍ତି ବହୁ ମାତ୍ରାରେ ଏକତ୍ରିତ ହଉଛନ୍ତି, ସେ ବାଜାରରେ ଜିନିଷ କିଣିବାକୁ ହଉ କିମ୍ବା ଇଲେକ୍ସନ ରାଲି ହଉ କିମ୍ବା ଆମେ ଧର୍ମ କ୍ଷେତ୍ରରେ ହଉ, ଧର୍ମସ୍ଥଳରେ ମନ୍ଦିର ମାନଙ୍କରେ ହଉ କିମ୍ବା ଆମର ବାହାଘର ବ୍ରତରେ ହଉ। ତେଣୁ ଆମର ସଂଖ୍ୟା ବହୁତ ଜଲ୍ଦି ବଢିଗଲା, କାରଣ ଗଲା ବର୍ଷ ତୁଳନାରେ ଡବଲିଂ ଟାଇମଟା ଏ ବର୍ଷ ବହୁତ ଫାଷ୍ଟର, ଆଉ ଭୂତାଣୁଟା ବହୁତ ଜଲ୍ଦି ବ୍ୟାପୁଛି। ତା ପାଇଁ ଆମର ସତର୍କତା ଅବଲମ୍ବନ କରିବା ବେଶୀ ଦରକାର ଗଲା ବର୍ଷ ଅପେକ୍ଷା। ଦ୍ୱିତୀୟ ଜିନିଷ ହେଲା ସିମ୍ପଟମ୍ସରେ କଣ ଫରକ ଅଛି। କାଲି ଯଦି ଆପଣ ICMR ଶୁଣିଥିବେ, ସେମାନେ ଆମର ଗୋଟେ ଜେନେରାଲ ପବ୍ଲିକର ଓପିନିଅନ ହେଲା ଯେ ବହୁତ ପିଲା ଇନଭଲ୍ଭ ହଉଛନ୍ତି, କିନ୍ତୁ ICMR କହିଲାନି ଯେ ବହୁତ ପିଲା ଇନଭଲ୍ଭ ହଉନାହାନ୍ତି, କାରଣ ଗଲା ବର୍ଷ ମଧ୍ୟ ବିଟୱିନ୍ 20 and 40 31% ଥିଲେ, ଏ ବର୍ଷ ମଧ୍ୟ 31.5% ଅଛନ୍ତି। ତେଣୁ ଆମର ଯୋଉ ଆମେ ଭାବୁଥିଲେ ଯେ ଏ ବର୍ଷ ବୋଧେ ପିଲାମାନେ ବେଶୀ ମାତ୍ରାରେ ଆକ୍ରାନ୍ତ ହଉଛି, ସେଟା ସତ ନୁହେଁ। ଏ ବର୍ଷ ଆମକୁ ବେଶୀ ଲାଗୁଛି ପିଲା ଭଳିଆ, କାରଣ ଗଲା ବର୍ଷ ଯୋଉ ସିନିୟର ସିଟିଜେନ ମାନେ ଇନଭଲ୍ଭ ହଉଥିଲେ ସେମାନେ ବହୁତ ସତର୍କ ହେଇଗଲେଣି, ସେମାନଙ୍କୁ ଭ୍ୟାକ୍ସିନ ଦିଆହେଲା, ଆଉ ସେମାନେ ଏତେ ମାତ୍ରାରେ ବାହାରକୁ ଆସୁନାହାନ୍ତି ଯେମିତି ଆମର କଲେଜ ଖୋଲିଯିବାର କଲେଜ ଷ୍ଟୁଡେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ ଆସିଲେ। କାରଣ ଆମେ ଯେତେବେଳେ ଆମର AICTE ଆଉ UGC କହିଲା ନଭେମ୍ବରରେ ଯେ university can start their classes following corona protocol, ତେଣୁ ବହୁତ ଗୁଡେ ୟୁନିଭର୍ସିଟିରେ କ୍ଲାସ ଆରମ୍ଭ ହେଇଗଲା। ତେଣୁ ପିଲାମାନେ ହଷ୍ଟେଲକୁ ଚାଲି ଆସିଲେ। ଯେତେବେଳେ ହଷ୍ଟେଲକୁ ଚାଲି ଆସିଲେ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି ବହୁତ ଜାଗାରେ, ବହୁତ ଲୋକେ ଯେ ଆମେ ସତରେ କଣ 100% କୋଭିଡ ପ୍ରୋଟୋକଲ ମାନୁଛେ, ପିଲାମାନେ ବାହାରେ ବୁଲୁନାହାନ୍ତି, ଗୋଟେ ଗୋଟେ ରୁମରେ ଗୋଟିଏ କି ଯୋଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର physical distance maintaining, sanitization, environmental cleanliness. ତେଣୁ ବର୍ତ୍ତମାନ କଣ ହେଲା, ଯୋଉ ରୋଗ ଗୁଡାକ ଆମର ଆଗେ ଦେଖାଯାଉଥିଲା ପକେଟ, ସ୍ମଲ ସ୍ମଲ ପକେଟରେ, ଏବେ କଲେଜ ଆଉ ସ୍କୁଲ କଲେଜ ବେଶୀ। ଆମର ଜେଭିୟରରେ ଷ୍ଟାର୍ଟ ହେଲା, ଆମର ଭୀମସାରରେ ଷ୍ଟାର୍ଟ ହେଲା, ଆପଣ ରାଉରକେଲାର ଇଞ୍ଜିନିୟରିଂ କଲେଜ ଷ୍ଟାର୍ଟ ହେଲା, ରମାଦେବୀରେ ହଉଛି, ସବୁ କଲେଜ ବାହାରୁଛି। ଏମିତି ନାହିଁ କି ସବୁ ଜାଗାରେ ହଉନି, କିନ୍ତୁ ଆମେ ଯେତେବେଳେ ଗୋଟେ ପିଲାକୁ ପାଉଛୁ କଲେଜରୁ ଆଉ ସେମାନେ ହଷ୍ଟେଲ ରହୁଛନ୍ତି, ଆମେ ବେଶୀ ମାତ୍ରାରେ ଯୋଉ ତାଙ୍କର ଯୋଉ ଟେଷ୍ଟ କରେଇଲେ, କୋଭିଡ ଟେଷ୍ଟ କରେଇଲେ, RT-PCR କରେଇଲେ, ସେଟା କଲେଜ ଆଉ ସ୍କୁଲ ଉପରେ ବେଶୀ ଆମେ ଗୁରୁତ୍ୱ ଦେଲେ, କାରଣ ଆମେ ଦେଖିଲେ ହଷ୍ଟେଲରେ ଜଣକୁ ହେଲେ ଅନ୍ୟମାନଙ୍କୁ ବ୍ୟାପିଯିବ। ତେଣୁ ବହୁ ମାତ୍ରାରେ ଆମର ଯୋଉ ଟେଷ୍ଟିଂ ହେଲା, ଆମ ଷ୍ଟ୍ରାଟେଜିଟା କଣ୍ଟେନମେଣ୍ଟ ଏରିଆକୁ ନ ଯାଇକିରି କଲେଜ ଆଣ୍ଡ ସ୍କୁଲ ଉପରେ ବେଶୀ ଗୁରୁତ୍ୱ ଦିଆଗଲା, କାରଣ ପିଲାମାନଙ୍କୁ ଯଦି ହବ ତାଙ୍କ ଘରକୁ ପଠେଇ ଦିଆଯିବ। ଅଲ୍ଟିମେଟଲି ସେୟା ହେଲା, ଆମେ ବର୍ତ୍ତମାନ ସବୁ କଲେଜ ଫଲେଜ ବନ୍ଦ କରି ତାଙ୍କ ଘରକୁ ପଠେଇଦେଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଅଧିକ ମାତ୍ରାରେ ପିଲାମାନେ ହଷ୍ଟେଲରେ ସ୍କୁଲ କଲେଜରେ ଇନଭଲ୍ଭ ହଉଛନ୍ତି, ଆମର ପ୍ରୋପୋର୍ସନ ଆସିଲା ଯେ ଚିଲଡ୍ରେନ ଆର୍ ମୋର ଇନଭଲ୍ଭ। କିନ୍ତୁ ଏଇଟା ଗୋଟେ ରାଇଟ ଷ୍ଟାଟିଷ୍ଟିକ୍ସ ନୁହେଁ। ଯଦି ଆମେ ସବୁ ଗ୍ରୁପକୁ ସମାନ ଭଳିଆ ନବା, ତାହେଲେ ପିଲାମାନଙ୍କର ବିଲୋ 40 ଇୟର୍ସରେ ମଧ୍ୟ ସେଇ 40% ଆସିବ, ଯୋଉଟା କି ଆମର ପପୁଲେସନ ଡେମୋଗ୍ରାଫିକୁ ମ୍ୟାଚ୍ କରିବ। ଏତିକି ହେଲା। ତାପରେ ହେଲା ସିମ୍ପଟମ୍ସ।
ଆମେ ସବୁବେଳେ କହି ଆସୁଛେ ଯେ କରୋନା ରୋଗଟା ଗୋଟିଏ ହଉଛି ଫ୍ଲୁ, ଯୋଉଟା ଆଗ ରେସ୍ପିରେଟରୀ ପ୍ୟାସେଜକୁ କରିବ, ନାକ, ଗଳା, କାନ, ଲାରିଙ୍ଗସ, ତାପରେ ଲଙ୍ଗସ। ଏଇଟା ହଉଛି ତାର ବେସିକ୍ସ, ହଉଛି ଗୋଟେ ରେସ୍ପିରେଟରୀ ଭାଇରସ। ତା ଛଡା ଯେତେବେଳେ ଅନ୍ୟ ସିଷ୍ଟମକୁ ଯିବ, ଅନ୍ୟ ପ୍ରକାର ବେମାର ମଧ୍ୟ କରିପାରିବ। ସେ ଗଲା ବର୍ଷ ଆମେ ରେସ୍ପିରେଟରୀ ଟ୍ରାକ୍ଟ ଉପରେ ଏତେ ଗୁରୁତ୍ୱ ଦଉଥିଲେ ଯେ ଆମେ ବେଶୀ ଲଙ୍ଗସ ଆଉ ଗଳା ଖରାପ ୟାର ଉପରେ ବସ ଦଉଥିଲେ। ଏ ବର୍ଷ ଦେଖାଗଲା କିଛି ମାତ୍ରାରେ ଲୋକମାନଙ୍କର ପେଟ ଦରଜ, ବାନ୍ତି, ପେଟ ବଥା, ଡାଇରିଆ ହେଲା। ତେଣୁ ସମ୍ ଟାଇପ ଅଫ ଆମର ଗାଷ୍ଟ୍ରୋ ମାନେ ଖାଦ୍ୟ ନଳୀ, ଖାଦ୍ୟ ପରିପାକ ଉପରେ ମଧ୍ୟ କିଛି ସିମ୍ପଟମ ଆସିଲା। ତା ଛଡା ଆମର ଆଖି ଲାଲ ହବା, ମସୁଲ ଦରଜ ହବା, ଏଗୁଡା ଟିକେ ବେଶୀ ଆସିଛି ଗଲା ବର୍ଷ ତୁଳନାରେ। କିନ୍ତୁ ଯଦି ଆମେ 1000 କେସ୍ ନବା କି 10,000 କେସ୍ ନବା, ଆମେ ଦେଖିବା ଯେ ଆମର ସେଇ 70 to 80% asymptomatic ରହିବେ, 15% ରହିବେ ମାଇଲ୍ଡ ସିମ୍ପଟୋମାଟିକ, ଆଉ 5 to 10% ରହିବେ ସିଭିୟରଲି ଅର ମଡରେଟଲି ସିମ୍ପଟୋମାଟିକ। ଯାହାକି 1000 ପେସେଣ୍ଟରୁ ଯଦି ଆମେ 10% ଆମେ ହସ୍ପିଟାଲ ବେଡ୍ ଚାହିଁବା, ତାମାନେ ପ୍ରତି ହଜାରେ ଆମକୁ 100 ଲୋକଙ୍କୁ ହସ୍ପିଟାଲ ବେଡ୍ ଦରକାର ପଡିବ। ଗଲା ବର୍ଷର ପିକ୍ରେ ଆମର ଇଣ୍ଡିଆରେ 98,000 ଥିଲା। ତାର ଯଦି 10% ନିଆଯାଏ ତାହେଲେ 9,800, 10,000 at a time. କିନ୍ତୁ ଆମେ ଯଦି ଏ ବର୍ଷ 2.5 ଲକ୍ଷ ନେବା, ପ୍ରତିଦିନ 10,000, କାରଣ ଯଦି ଆମେ କହିବା ପ୍ରତିଦିନ 98,000 ହଉଥିଲା, ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରତିଦିନ 2 ଲକ୍ଷରୁ 2.5 ଲକ୍ଷ ହବ, that means ଆମେ ପ୍ରତିଦିନ ଇଣ୍ଡିଆରେ 25,000 ବେଡ୍ ଦରକାର, ଆଉ ସେଇ ପ୍ରୋପୋର୍ସନରେ ଆଇସିୟୁ ଦରକାର। ତେଣୁ ଆମର ପ୍ରିପେୟାର୍ଡନେସ୍ ନଥିଲା ଯେ ଆମେ ଏତେ ମାତ୍ରାରେ ଆଇସିୟୁ ବେଡ୍ ଚାହିଁବା, ଏତେ ଅକ୍ସିଜେନ ଚାହିଁବା। ଗଲା ବର୍ଷ ଯୋଉଠି 10,000 ଲୋକଙ୍କୁ ଅକ୍ସିଜେନ ଦେବାକୁ ପଡୁଥିଲା, ଏ ବର୍ଷ ଆମକୁ 25,000 ଲୋକଙ୍କୁ ଅକ୍ସିଜେନ, 30,000 ଦେବାକୁ ପଡିବ। ତେଣୁ ଆମେ ମେଣ୍ଟାଲି ଆଉ ଇନଫ୍ରାଷ୍ଟ୍ରକ୍ଚର ୱାଇଜ ଆମେ ପ୍ରିପେୟାର୍ଡ ନଥିଲୁ। କାରଣ ଆମର ଭାବେ ଚିନ୍ତା କରାଯାଇଥିଲା ଯେ ଗଲା ବର୍ଷ ଯେମିତି ଆମେ ଇଣ୍ଡିଆରେ ବହୁ ମାତ୍ରା ଆମେ ଆମ କୋଭିଡଟାକୁ କଣ୍ଟ୍ରୋଲ କଲେ and we become an example for the world, ସେଇଟା ଏ ବର୍ଷ ହେଲାନି। କାରଣ ଏ ବର୍ଷ ଆମ ଦେଶରେ ବହୁ ମାତ୍ରାରେ ରୋଗ ଜଲ୍ଦି ଜଲ୍ଦି ବ୍ୟାପିଗଲା, ଆଉ ଆମକୁ ଚିନ୍ତା କରିବାକୁ ଦେଲାନି ଯେ ଆମେ ଅକ୍ସିଜେନ କୋଉଠୁ ଆଣିବା। କାରଣ ଅକ୍ସିଜେନ ତ ଆପଣ କୋଉଠୁ ଆଣିଲେ ଜାଣିପାରିବେନି, ଆପଣ ଡକ୍ଟରଙ୍କ ସଂଖ୍ୟା 3 ଗୁଣ କରିପାରିବେନି, ନର୍ସେସ୍ କରିପାରିବେନି। ତେଣୁ ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ରହିଲା ଯାହା ଗଲା ବର୍ଷ ଥିଲା, କିନ୍ତୁ ଆମର ରୋଗୀ ସଂଖ୍ୟା 3 ଗୁଣ ବଢିଯିବ। ତେଣୁ ଆମେ ବାରମ୍ବାର କହୁଛେ ଘରେ ଟ୍ରିଟମେଣ୍ଟ କରନ୍ତୁ। ଗଲା କାଲିଠୁ ଆଜି ମୁଁ 10 ଜଣଙ୍କୁ, 10 ଜଣ ମତେ ଟେଲିଫୋନ କଲେଣି, 10 ଜଣ। ସେଥିରେ ମୋର ଗୋଟେ ନିସ୍ ବି ଅଛି, କେତେ ଜଣ ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ମୋର ଗୋଟେ ବୋହୂ ବି ଅଛି। ସେମାନେ କଣ ଦେଖନ୍ତୁ, ଯାହା ଘରେ ଯୋଉମାନେ ଦିଲ୍ଲୀ ବଡ ବଡ ସହର ହଉଛନ୍ତି, ଗୋଟିଏ ବେଡରୁମ ଫ୍ଲାଟ, ଗୋଟେ ଡ୍ରଇଂ ରୁମ, ଗୋଟେ ବେଡରୁମ, ତାଙ୍କର ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ଛୁଆ, ତାହେଲେ କଣ କରିବେ? ଗୋଟିଏ ଟଏଲେଟ, ଗୋଟିଏ ବେଡରୁମ, ଗୋଟିଏ ଟିଭି।
ସମସ୍ୟା ରହେ।
ସେଇଆ ସେ ରିସେଣ୍ଟଲି ଜଣଙ୍କର ମୋର ଜଣେ କଜିନ, ସେ ପୁନେରେ ଥିଲା, ତା ୱାଇଫ ହଜବାଣ୍ଡ ଛୁଆଟାକୁ 2 ବର୍ଷ ଛୁଆଟାକୁ କାହା ଘରେ ନେବର ଘର ରଖି ଆଡମିଟ ହେଇଗଲେ। ତେଣୁ ଆମକୁ ଦେଖିବା ଦରକାର, ଆମେ ଯେତେବେଳେ କହୁଛେ ହୋମ ଆଇସୋଲେସନ, ସେଟା କେତେ ଦୂରର ଆମ ଭଳିଆ ଡୁଏବୁଲ ଆମ ଏନଭାରମେଣ୍ଟରେ, ଯୋଉଠି ବହୁତ ଗୁଡେ ଲୋକ ଝୁଗିରେ ରହୁଛନ୍ତି କିମ୍ବା ବହୁତ ଗୁଡେ ଲୋକ ଗୋଟିଏ ବେଡରୁମ, ଟୁ ବେଡରୁମ ରହୁଛନ୍ତି, ଯାହାଥିରେ ଗୋଟିଏ ଟଏଲେଟ ଅଛି। ତେଣୁ ସେଥିରେ ହୋମ ଆଇସୋଲେସନଟା କେତେ ଦୂର ପ୍ରାକ୍ଟିକେବଲ ସେଟା ଦେଖିବା ଦରକାର। କିନ୍ତୁ ଏଇଟା ସତ କଥା ଯେ 80 to 90% ଲୋକଙ୍କ ପାଇଁ ହସ୍ପିଟାଲ ବେଡ୍ ଦରକାର ନାହିଁ। ସେମାନେ ରେଜିଷ୍ଟର କରିବେ ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲିଟିର ଯିଏ ଡକ୍ଟର ଅଛନ୍ତି, ଯେଉଁମାନଙ୍କ କନସଲଟେସନ ଅନଲାଇନ କରାଯାଉଛି, ତାଙ୍କର ଆଡଭାଇସ ନେବେ। ଯାହା ମେଡିସିନ ତାଙ୍କର ଜ୍ୱର ପାଇଁ ପାରାସିଟାମଲ ହେଲା କି କାଶ କଫ ପାଇଁ ସେଟ୍ରିଜିନ ହେଲା, ଭିଟାମିନ ସି ଖାଇବେ, ତା ଛଡା ଟିକେ ଭିଟାମିନ ବି କମ୍ପ୍ଲେକ୍ସ ଖାଇବେ, ବହୁ ମାତ୍ରାରେ ଗରମ ପାଣି ପିଇବେ, ଥଣ୍ଡା ଜିନିଷ ଖାଇବେନି, ଗର୍ଗଲିଂ କରିବେ, ମସଲ ପେନ୍ ପାଇଁ ହୁଏତ ଟିକେ ଗରମ ପାଣି ସେକ ଦେଇ ପାରନ୍ତି। ତେଣୁ ଏଇ ଯୋଉ ସାଧାରଣ ଜିନିଷ କରିବା ପାଇଁ ଘରେ ଟ୍ରିଟମେଣ୍ଟ କରିପାରିବା, ତା ପାଇଁ ଯାଇକିରି ଆମେ ହସ୍ପିଟାଲ ବେଡ୍ ପାଇଁ ଅଯଥାରେ କ୍ରାଉଡ କରିବାନି। କାରଣ ଲୋକ ପ୍ୟାନିକ ହେଇଗଲେ କଣ ହବ, ଟିକେ ଜ୍ୱର ହଉଛି ତାହେଲେ ହସ୍ପିଟାଲ ଡକ୍ଟର ପାଖକୁ ପଳାଅ। ଏଇଟା ଅର୍ଡିନାରୀ ନୁହେଁ ଯେ ଆମେ ଏକରେ ଓପିଡିରେ କ୍ରାଉଡ କରିବା। ଏଠି ଜଣେ ଯଦି ହସ୍ପିଟାଲ ଯାଉଛି, ତା ପାଇଁ କୋଭିଡ ପ୍ରୋଟୋକଲ ଦରକାର, କୋଭିଡ ଆମ୍ବୁଲାନ୍ସ ଦରକାର। ତା ପାଇଁ ଅର୍ଡିନାରୀ ତାଙ୍କ ଘର ଲୋକ ଗୋଟେ କାରରେ ବସେଇକିରି କି ଟ୍ୟାକ୍ସିରେ ବସେଇକି ନେଇପାରିବେନି। କାରଣ ଯେତେବେଳେ ପର୍ଯ୍ୟନ୍ତ କୋଭିଡ ଡାୟଗ୍ନୋସିସ୍ ହେଇନି, ଆପଣ ଟ୍ୟାକ୍ସିରେ ନେଇଯାଇପାରିବେ। ଯେତେବେଳେ ଆପଣ କୋଭିଡ ପଜିଟିଭ ଆସିଲା, ଆପଣ ଟ୍ୟାକ୍ସି ଗଲା ମାନେ ଟ୍ୟାକ୍ସି ବାଲା ବି କ୍ୱାରେଣ୍ଟାଇନ ରହିବ, ଅଟୋ ବାଲା ବି କ୍ୱାରେଣ୍ଟାଇନ ରହିବ, ଘର ଲୋକ ବି ଆପଣଙ୍କ କାରରେ ନେଇଗଲେ ତାଙ୍କ ପାଇଁ ପିପି ଦରକାର, କାର ସାନିଟାଇଜେସନ ଦରକାର, ସେମାନେ ବି କ୍ୱାରେଣ୍ଟାଇନ ରହିବେ। ଏଇଭଳିଆ ଗୋଟେ ମେଣ୍ଟାଲିଟି ଯଦି ଆମେ ନ କରିବା, ତାହେଲେ ଆମ ଦେଶରେ ଆମ ଏଇ ରୋଗଟି ବହୁତ ଭାଗରେ ବ୍ୟାପିଯିବ। କାରଣ ଆମେ ଘରେ ନିଜକୁ ନିଜେ ସେଇଭଳି ପରିସ୍ଥିତି ରଖିପାରିନି ଯୋଉଠି ହଷ୍ଟେଲ କର। ତେଣୁ ମୁଁ ସବୁବେଳେ କହୁଛି, ଯୋଉଠି ଲୋକଙ୍କର ମାଇଲ୍ଡ ସିମ୍ପଟମ୍ସ ଅଛି, ତାଙ୍କୁ ଯେମିତି ଗଲା ବର୍ଷ ଆମର କରାଯାଇଥିଲା ଯେ ସ୍କୁଲ ରୁମରେ ରଖିଦେବା, ଏକା ଜାଗାରେ କରୋନା କେୟାର ସେଣ୍ଟର କରିଦେବା, ଜଣେ ନର୍ସ କି ଗୋଟେ ମିଡ ୱାଇଫ ଭଳିଆ ରହିବେ, ତାଙ୍କୁ ମେଡିସିନ ଦେବେ, କିନ୍ତୁ ସେମାନେ ଘର ଆଇସୋଲେଟ ରହିବେନି। କାରଣ ଆମର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆରେ ସମସ୍ତଙ୍କ ଘରେ ଦୁଇଟି କି ତିନିଟି ବେଡରୁମ ନାହିଁ, ଦୁଇଟି ତିନିଟି ଟଏଲେଟ ନାହିଁ। ତେଣୁ ଘରେ ହୋମ ଆଇସୋଲେସନଟା ହୁଏତ ବହୁ କ୍ଷେତ୍ରରେ ପସିବୁଲ ନୁହେଁ। ତେଣୁ ଆମକୁ ସେଇଟା ଧ୍ୟାନ ଦେବା ଦରକାର।